ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ତ +2 ପଢ଼ିବା ପାଇଁ ବା ଯୁକ୍ତ 2 ପଢ଼ିବା ପାଇଁ ଅନଲାଇନରେ ଫର୍ମ ଫିଲ୍ଅପ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତେଣୁକରି 29 ତାରିଖରୁ ଆରମ୍ଭ ହୋଇକି ଫର୍ମ ଫିଲ୍ଅପ୍ ପ୍ରକ୍ରିୟା ଜୁନ୍ 20 ତାରିଖ ପର୍ଯ୍ୟନ୍ତ ଚାଲିବ। ତେଣୁକରି ତା ଭିତରେ ସମସ୍ତେ ଫର୍ମ ଫିଲ୍ଅପ୍ କରିନେବ। ଆଉ ପିଲେ, ଗୋଟେ କଥା କହି ରଖୁଛି, ଫର୍ମ ଫିଲ୍ଅପ୍ କରିବା ପୂର୍ବରୁ ସର୍ବପ୍ରଥମେ ତୁମେ ଯେଉଁ ତୁମ ମାର୍କ ଅନୁସାରେ କେଉଁ କେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛ, ସେଇଟା ଆଗ ସ୍ଥିରୀକୃତ କରିବ। ତା ସହିତ ଘରେ ବସିକି ମଧ୍ୟ ଆଲୋଚନା କରିବ ବାପା ମାଆଙ୍କ ସହିତ ଯେ ମୁଁ ଏଇ କଲେଜରେ ପଢ଼ିବା ପାଇଁ ଚାହୁଁଛି, ଯେ ସୁବିଧା ହେବ କି ନାହିଁ, ସେଇଟା ଆଗ ଟିକେ ଆଲୋଚନା କରିଦେଇଥିବ। ତା ସହିତ ପ୍ରତ୍ୟେକ କଲେଜର କଟ୍ ଅଫ୍ ଲିଷ୍ଟ ମଧ୍ୟ ଦେଖିଦେଇଥିବ, ଆଉ ତୁମ କେଉଁ କଲେଜରେ ତୁମର ମାର୍କ ହେବାକୁ ଯାଉଛି, ସେଇଟା ତୁମେ କନଫର୍ମ ହେଇଯାଇଥିବ ପୂର୍ବରୁ। ଆଉ ତା ପୂର୍ବରୁ କହି ରଖୁଛି, ଯେଉଁ କଲେଜରେ ତୁମର ସର୍ବ ମାନେ ପଢ଼ିବା ପାଇଁ ପୁରା ଇଣ୍ଟରେଷ୍ଟେଡ଼ ଆଉ ତୁମ ମାର୍କ ମଧ୍ୟ ସଠିକ୍ ଅଛି, ମାନେ ସେଇ କଲେଜରେ ତୁମର ହେଇଯିବ, ତାକୁ ତୁମେ ଫାଷ୍ଟ 1 ନମ୍ବର ଚଏସ୍ରେ ରଖିକି ସେଇ କଲେଜଟିକୁ ଫର୍ମ ଫିଲ୍ଅପ୍ କରିବ। ବୁଝିପାରୁଛ ନା ନାହିଁ? ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଇକି ମଧ୍ୟ ବୁଝେଇଦେବି। ଆଉ ଫର୍ମ ଫିଲ୍ଅପ୍ କଲାବେଳେ କମ୍ପ୍ୟୁଟର ପାଖରେ ବସିକି ଦେଖିବ ତୁମ ନାଁ, ଗାଁ, ଇଏ ଠିକଣା ସବୁ ଠିକ୍ଠାକ୍ ରହୁଛି ନା ନାହିଁ। ଆଉ ଯେଉଁ ଫୋନ୍ ନମ୍ବରଟା ଦେବ, ସେ ଫୋନ୍ ନମ୍ବରଟାକୁ ମଧ୍ୟ ତୁମେ ରଖିଥିବ, କାହିଁକିନା ତା ଦେହରେ ମେସେଜ୍ ବହୁତ ସାରା ଆସିବ ଆଗକୁ। ପିଲାମାନେ ଦେଖ, ବର୍ତ୍ତମାନ ଆମର ଦୁଇଟି କଲେଜ ରହିଛି, ଯେଉଁଟାକି ରାଜଧାନୀ ମହାବିଦ୍ୟାଳୟ ଭୁବନେଶ୍ୱର, ଆଉ ଗୋଟେ ରହିଛି College of Basic Science and Humanities। ପିଲା ଦେଖ, ଏଇ ଦୁଇଟି କଲେଜ ବିଷୟରେ ପିଲାମାନେ ଟିକେ ବହୁତ କମ୍ ଜାଣନ୍ତି। ତେଣୁକରି ଏଇ ଦୁଇଟା କଲେଜର କଟ୍ ଅଫ୍ ଲିଷ୍ଟ କ'ଣ ଥିଲା ଆଉ ଏ ବର୍ଷ କଟ୍ ଅଫ୍ ଲିଷ୍ଟ କ'ଣ ଯିବାକୁ ଯାଉଛି, ସେ ବିଷୟରେ କହିଦେବି। ଦୁଇଟି ଯାକ ଗଭର୍ଣ୍ଣମେଣ୍ଟ କଲେଜ ପିଲେ, ନିହାତି ଭାବରେ ବହୁତ ଭଲ ପାଠପଢ଼ା ମଧ୍ୟ ହୁଏ ଆଉ ଗମନାଗମନ ସୁବିଧା ମଧ୍ୟ ରହିଛି, ହଷ୍ଟେଲର ଫ୍ୟାସିଲିଟି ମଧ୍ୟ ରହିଛି। ତେଣୁକରି ଏଇ ଦୁଇଟି କଲେଜ ବିଷୟରେ ଆମେ ଆଜି ଜାଣିବା। ତେଣୁକରି ଠିକ୍ ଅଛି ପିଲାମାନେ, ଆସ ଭିଡ଼ିଓକୁ ଯିବା, ଦେଖିବା କଲେଜରେ କ'ଣ କ'ଣ ରହୁଛି ସବୁ ସୁବିଧା। ପିଲାମାନେ ଦେଖିପାରୁଥିବ, କଲେଜର ନାଁ କ'ଣ ରହିଛି? Basic Science and Humanities Higher Secondary School, Bhubaneswar. ପିଲାମାନେ, ସେଠି କେବଳ ବିଜ୍ଞାନ, ଯେଉଁଟାକି ସାଇନ୍ସ ରହିଛି, କେବଳ ସାଇନ୍ସ ସେମାନେ ତୁମେମାନେ ସେଠି ପଢ଼ିପାରିବ, ଆଉ ଆର୍ଟ୍ସ କମର୍ସ ନାହିଁ। ଦେଖିପାରୁଥିବ ପିଲାମାନେ, ଜେନେରାଲ ପିଲାମାନଙ୍କର ବିଗତ ବର୍ଷ କଟଅଫ୍ ଯାଇଥିଲା 88.33%। ସେଭଳି ST ପିଲାମାନଙ୍କର 38.67, SC ପିଲାମାନଙ୍କର 76.33, ଆଉ ଫିଜିକାଲ୍ ଆଉ ଅଦର ହ୍ୟାଣ୍ଡିକ୍ୟାପ୍ ଯେଉଁ ରହିଛନ୍ତି ସେମାନଙ୍କର ଥିଲା 79.83% କଟଅଫ୍। ତେଣୁକରି ଯେଉଁମାନଙ୍କର ମଧ୍ୟ 80% ଯିବ ଏଇ ବର୍ଷ ରଖିଥିବ ଆଉ ସେଠି ପଢ଼ିବା ପାଇଁ ଚାହୁଁଥିବ, ନିହାତି ଭାବରେ ପ୍ରଥମ ଚଏସ୍ରେ ରଖି କ'ଣ କରିପାରିବ? ଫର୍ମ ଫିଲ୍ଅପ୍ କରିପାରିବ। ଆଉ ଗୋଟେ ପିଲାମାନଙ୍କ କଥା କହି ରଖୁଛି, ଦୁଇଟି ଯାକ କଲେଜ ଯେଉଁ ତ ମୁଁ ଦେଖେଇଥିଲି, ରାଜଧାନୀ କଲେଜ ଆଉ ଗୋଟେ ହେଉଛି ବେସିକ୍ ସାଇନ୍ସ କଲେଜ, ଦୁଇଟି ଯାକର ହଷ୍ଟେଲ ସୁବିଧା ଆଉ ଯିବା ଆସିବା ସୁବିଧା ରହିଛି। ଆଉ ଭୁବନେଶ୍ୱରରେ ମଧ୍ୟ ଦୁଇଟି ଯାକ କଲେଜ ଅବସ୍ଥିତ, ବିଶେଷ କିଛି ଅସୁବିଧାର ସମ୍ମୁଖୀନ ତୁମକୁ ହେବାକୁ ପଡ଼ିବନି। ଆଉ ଗୋଟେ କଥା କହି ରଖୁଛି ପିଲାମାନେ, କଲେଜରେ +2 ସାଇନ୍ସ ପଢ଼ିବାରେ ଯେତେବେଳେ ଦେବ, ପ୍ରଥମେ ଗୁରୁତ୍ୱ ଦେବ ଗୋଟେ ଭଲ କୋଚିଂ ସେଣ୍ଟରକୁ। ଯିଏ ଭଲ କୋଚିଂ ପାଇପାରିବ, ନିହାତି ଭାବରେ +2 ଭଲ ରେଜଲ୍ଟ କରିବା ସହିତ ନିଟ୍ ଏକ୍ଜାମ୍ ମଧ୍ୟ କ୍ଲିୟର କରିପାରିବ। ସେଥିପାଇଁ ତୁମମାନଙ୍କୁ ଗୋଟେ ଭଲ କୋଚିଂ ସେଣ୍ଟର ନାଁ କହି ରଖୁଛି, ଯେଉଁଟାକି ଆମର ରହୁଛି ବ୍ରେନ୍ସ ଏଜୁକେସନ୍, ବାପୁଜୀ ନଗରରେ ଅବସ୍ଥିତ, ଆଉ ଅଳ୍ପ ଖର୍ଚ୍ଚରେ। ଆଉ ସେଠି ମଧ୍ୟ ହଷ୍ଟେଲ ସୁବିଧା ରହିଛି। ତୁମେ ଚାହିଁଲେ ହଷ୍ଟେଲ ସେଠି ମଧ୍ୟ ତୁମେ ନେଇକି ରହିକି ପାଠ ପଢ଼ିପାରିବ। ଆଉ ସେଠି ଯେଉଁ ଲୋକେସନରେ ରହିଛି, ନିହାତି ଭାବରେ କଲେଜ ଠାରୁ ତୁମ ଦୂରତା ମଧ୍ୟ କମିଯିବ, ଅଳ୍ପ ଖର୍ଚ୍ଚରେ ଯିବା ଆସିବା କରିପାରିବ। ଆଉ ମଧ୍ୟ ସେଠି କ'ଣ ହୁଏ, ସେ ଯେଉଁ ବ୍ରେନ୍ସ ଏଜୁକେସନ୍ ରହିଛି, ବ୍ରେନ୍ସ ଏଜୁକେସନ୍ ମନ୍ଥଲି ଏକ୍ଜାମ୍ ହେବା ସହିତ ଆମର ୱିକଲି ଏକ୍ଜାମ୍ ହୁଏ। ତା ସହିତ ପିଲାମାନଙ୍କର ଡାଉଟ୍ ଯାହା ଥାଏ, ଡାଉଟ୍ କ୍ଲିୟର କ୍ଲାସେସ୍ ହୁଏ। ତା ସହିତ ମଧ୍ୟ ପ୍ରିଭିୟସ୍ 3 ଇୟର୍ସର କୋଶ୍ଚିନ୍ ପାଟର୍ନ ଯାହା ରହିଛି ଏକ୍ଜାମ୍ ପୂର୍ବରୁ, ତାକୁ ସବୁ ଡିସ୍କସନ୍ କରାଯାଏ, ଯାହାଫଳରେ କି ପିଲାମାନେ ଏକ୍ଜାମ୍ର ଯେଉଁ ୱିକନେସ୍ ରହିଛି, ଯେଉଁ ଦୁର୍ବଳତା ରହିଛି, ସେ ଦୁର୍ବଳତାକୁ ତାକୁ ଦୂର ହେଇପାରିବ। ସ୍କ୍ରିନ୍ରେ ତୁମେ ନମ୍ବର ଦେଖିସାରିଛ, ଲୋକେସନ୍ ବି ଜାଣିସାରିଲ, ଭଲ କୋଚିଂ ସେଣ୍ଟର ନାଁ ଗୋଟେ ତୁମମାନଙ୍କୁ କହିଲି, ତୁମେମାନେ ଯୋଗାଯୋଗ କରି ସେଠି ଚାହିଁଲେ ତୁମର କୋଚିଂ ନେଇପାରିବ। ଠିକ୍ ଅଛି ପିଲାମାନେ, ଆସ ଯିବା ତାପରେ ଆମର ରାଜଧାନୀ କଲେଜକୁ। ପିଲାମାନେ ଦେଖ, ଏଇଠି ଅଛି ରାଜଧାନୀ ହାୟର ସେକେଣ୍ଡାରୀ ସ୍କୁଲ, ଯେଉଁଟାକି ଭୁବନେଶ୍ୱର। ସାଇନ୍ସରେ ସେଠି ପିଲାମାନେ ବିଗତ ବର୍ଷ 87.17% କଟଅଫ୍ ଯାଇଥିଲା। ନିହାତି ଭାବରେ ବହୁତ ଭଲ ପାଠପଢ଼ା ହୁଏ ରାଜଧାନୀ କଲେଜରେ, ଆଉ ଯିବା ଆସିବାର ସୁବିଧା ମଧ୍ୟ ରହିଛି। ତୁମେ ଚାହିଁଲେ ସେଠି ମଧ୍ୟ ସାଇନ୍ସ ପଢ଼ିପାରିବ। ଆଉ ରମାଦେବୀରେ ବି ପୂର୍ବରୁ ବନେଇ ଦେଇଥିଲି, ଏବେ ମଧ୍ୟ କହିଦେଉଛି, ରମାଦେବୀରେ ସାଇନ୍ସରେ 89.40% କଟଅଫ୍ ଯାଇଥିଲା। ଏ ପିଲାମାନେ, ଯେଉଁ ପରସେଣ୍ଟ ଯେଉଁ କଟଅଫ୍ ରହିଛି, ନିହାତି ଭାବରେ ଏ ବର୍ଷ କମିବ, କାହିଁକିନା ଆର ବର୍ଷ ଯେଉଁଟା ରହିଥିଲା A1 ଗ୍ରେଡ଼୍ରେ, A1 ଗ୍ରେଡ଼୍ରେ ଆର ବର୍ଷ କେତେ 8000ରୁ ଅଧିକା ପିଲା ପାସ୍ କରିଥିଲେ, 8000ରୁ ଅଧିକା ପିଲା। କିନ୍ତୁ ଏ ବର୍ଷ A1ରେ 4000 ପିଲା, 4000ରୁ ଅଧିକା ପିଲା ପାସ୍ କରୁଛନ୍ତି। ଦେଖୁଛ ଏଠି ପିଲେ, ଏଠି ଅଧା କମିଗଲା। ତେଣୁକରି ନିହାତି ଭାବରେ କଟଅଫ୍ କ'ଣ ହେବ? 5ରୁ 7% ପ୍ରତ୍ୟେକ କଲେଜର କମିବାର ଚାନ୍ସେସ୍ ମଧ୍ୟ ରହିଛି। ବୁଝିପାରିଲେ ପିଲାମାନେ? ଠିକ୍ ଅଛି ପିଲାମାନେ, ତୁମେ ଜାଣିଥିବ ବହୁତ ସାରା ପରିଶ୍ରମ କରି ତୁମମାନଙ୍କ ପାଇଁ ଭିଡ଼ିଓ ବନା ହେଉଛି। ତେଣୁକରି ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ ଏବଂ ଅନ୍ୟ ସାଙ୍ଗସାଥିମାନେ ମଧ୍ୟ ସେୟାର କରିକି ଜଣାଅ। ପିଲାମାନେ, ପୂର୍ବରୁ ମଧ୍ୟ ଡିପ୍ଲୋମା ଆଡ଼ମିସନ୍ ପାଇଁ ବହୁତ ଫର୍ମ କେବେ ଆରମ୍ଭ ହୋଇ କେବେ ସରୁଛି, ତା ଭିଡ଼ିଓ ଅପଲୋଡ଼ କରିଥିଲି। ବର୍ତ୍ତମାନ ସୁଦ୍ଧା ମଧ୍ୟ ବହୁତ ପିଲାମାନେ ଡିପ୍ଲୋମା ଆଡ଼ମିସନ୍ କରିନାହାନ୍ତି, ସେଥିପାଇଁ ମୁଁ ଦୁଃଖିତ। କାହିଁକି ନା ତୁମମାନେ ଯଦି ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଥାନ୍ତେ, ତାହେଲେ ପିଲାମାନେ ଜାଣିପାରିଥାନ୍ତେ ଯେ 31 ତାରିଖ ତାର ଲାଷ୍ଟ ଡେଟ୍ ଡିପ୍ଲୋମା ଫର୍ମ ପକାଇବାର।
ତେଣୁକରି ବହୁତ ସାରା ପିଲାମାନେ ମଧ୍ୟ ଜାଣିନାହାନ୍ତି। ତେଣୁକରି ପ୍ଲସ୍ ଟୁର ଯେଉଁ ଆଡ଼ମିସନ୍ ପ୍ରକ୍ରିୟାର ପ୍ରଥମ ପ୍ରକ୍ରିୟା ଯେଉଁଟା ଫର୍ମ ଫିଲ୍ଅପ୍, ସେଇଟା ଆରମ୍ଭ ହୋଇସାରିଛି, ଯେଉଁଟାକି 29 ତାରିଖରୁ ଆରମ୍ଭ ହୋଇଛି, 29/5/2023ରୁ। ସେ ଫର୍ମ ଫିଲ୍ଅପ୍ ପ୍ରକ୍ରିୟାଟା ଆମର ଚାଲିବ କେତେ ତାରିଖ ପର୍ଯ୍ୟନ୍ତ ନା 20/6/2023। ତେଣୁକରି ତା ଭିତରେ ସବୁ ପିଲାମାନେ କ'ଣ କର, ନିହାତି ଭାବରେ ଫର୍ମ ଫିଲ୍ଅପ୍ କରିଦିଅ। ଠିକ୍ ଅଛି ପିଲାମାନେ, ରହୁଛି, ଆଉ ଏକ ଭିଡ଼ିଓରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।